ଜେଲ୍ ପରିସରରେ ବଜ୍ରଘାତ, ଦୁଇ କଏଦୀ ମୃତ। ସୁନ୍ଦରଗଡ଼ କାରାଗାରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଆଜି ଅପରାହ୍ନରେ ସଜ୍ଜା କାଟୁଥିବା ଦୁଇ କଏଦୀ ଜେଲ୍ ପକ୍ଷରୁ ଦିଆଯାଇଥିବା କାମ ସାରି ଫେରୁଥିବା ବେଳେ ବଜ୍ରଘାତର ଶିକାର ହୋଇଥିଲେ। ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ହୋଇଥିଲା। ମୃତକ ହେଲେ ଅଭିରାମ ସୋରେନ ଓ ମନୋଜ ବାଗ୍ଲେ। ଉଭୟଙ୍କ ମୃତଦେହ ସୁନ୍ଦରଗଡ଼ ଜିଲ୍ଲା ହସ୍ପିଟାଲର ଶବାଗାରରେ ରଖାଯାଇଛି। ଅଭିରାମଙ୍କ ଘର ସୁନ୍ଦରଗଡ଼ କେନ୍ଦୁପଡ଼ା ଅଞ୍ଚଳରେ ହୋଇଥିବା ବେଳେ ଏକ ଗଣଦୁଷ୍କର୍ମ ମାମଲାରେ ସେ ସଜା କାଟୁଥିଲେ। ସେହିପରି ମନୋଜ ସଦର ଥାନା ଅନ୍ତର୍ଗତ କଟାର ଗ୍ରାମର। ସେ ହତ୍ୟା ଅଭିଯୋଗରେ ଆଜୀବନ ସଜା କାଟୁଥିଲେ। ସରକାରୀ ନିୟମ ଅନୁଯାୟୀ ଉଭୟଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ଜେଲ୍ର ସୂଚନା ଦେଇଛନ୍ତି। ସେପରି କଳାହାଣ୍ଡି ଜୁନାଗଡ଼ ଥାନା ଗୌଡ଼ଛେଣ୍ଡିଆ ଗାଁରେ ବଜ୍ରଘାତରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ସେହି ଗାଁର ବିକ୍ରମ ବାଗଙ୍କ ସ୍ତ୍ରୀ ବୃନ୍ଦାବତୀ ବାଗ ବୋଲି ଜଣାପଡ଼ିଛି। ଆଜି ମଧ୍ୟାହ୍ନରେ ବିଲକୁ ଯିବାବେଳେ ବଜ୍ରଘାତରେ ତାଙ୍କର ମୃତ୍ୟୁ ହୋଇଛି।